ଶ୍ୟାମ ମୂରତି ଦେଖିବି ବୋଲି ଦରିଦ୍ର କରି ମତେ କରିଛୁ ରେ ଧନ୍ୟ। ତୋ ଶ୍ୟାମ ମୂରତି ଦେଖିବି ବୋଲି କାଳିଆ, କାଳିଆ ରେ ଦେଖିବି ବୋଲି, ମୁଁ ଦେଖିବି ବୋଲି। ପାପ ପୁଣ୍ୟ ମୋର ନଥିଲା ବିଚାରେ, ଗଢ଼ିଥିଲି ଘର ନରକମୟରେ। ପାଇବି ବୋଲି ମୋ ଚିନ୍ତାମଣିକୁ ଘୁରିଲି ସକଳ ଚିନ୍ତା ଦୂରକୁ। ପାରିଲାଣି ସତେ ତୋର ମାୟା ମତେ, ପାରିଲାଣି ସତେ ତୋର ମାୟା ମତେ, ଦର୍ଶନ ଦେ ଗିରିଧାରୀ। ଦରିଦ୍ର କରି ମତେ କରିଛୁ ରେ ଧନ୍ୟ। ତୋ ଶ୍ୟାମ ମୂରତି ଦେଖିବି ବୋଲି। କାଳିଆ, କାଳିଆ ରେ ଦେଖିବି ବୋଲି, ମୁଁ ଦେଖିବି ବୋଲି, ଦେଖିବି ବୋଲି, ମୁଁ ଦେଖିବି ବୋଲି, ଦେଖିବି ବୋଲି, ମୁଁ ଦେଖିବି ବୋଲି।
ଆହେ ଦୟାମୟ, ଏସବୁ ତ ଆପଣଙ୍କ କୃପା। ସବୁ ଜାଣି ନ ଜାଣିଲା ପରି ରହିଛ କାହିଁକି? ସଜଳେ ଜଳଜ ନେତ୍ରେ ଢାଳିନାହ ପାଣ୍ଡବଙ୍କ ପ୍ରତି। ହରାଇ ପଶାରେ ସଜାଇଛ ସର୍ବହରା। ଜାଣେ ନାହିଁ କିବା ଅଛି ମାନସ ତୁମ୍ଭରି। ଯୁଗେ ଯୁଗେ ଆଶ୍ରିତକୁ କରହେ ଆଶୀର୍ବାଦ।
ନାରାୟଣ ନାରାୟଣ ନାରାୟଣ, ନମୋ ନାରାୟଣ।
ପ୍ରଣାମ ଦେବର୍ଷି।
ଧର୍ମେ ଲିପ୍ତି ହୁଅ ବାବା ଯୁଧିଷ୍ଠିର।
କେଉଁଠୁ ଆସିଲେ ଆପଣ?
ସଞ୍ଜୀବନପୁର ଯମଙ୍କ ନିକଟୁ।
ପିତାଙ୍କୁ ମୋର ଦେଖିଛନ୍ତି?
ଦେଖିଛି ତାଙ୍କର ପ୍ରେତ କଙ୍କାଳ ରୂପ, ଛିଡ଼ା ହୋଇଛନ୍ତି ପ୍ରଥମ କବାସ ତଳେ, ଦିଏ ନାହିଁ ଆସନ ତାଙ୍କୁ ଜନ୍ତୁପତି।
କି ମତେ ଛିଡ଼ା ହେଇଛନ୍ତି ବାବା ଜନ୍ତୁପତି ଆଗେ? କି ଅର୍ଥରେ ବାବାଙ୍କ ଚୁଟି କି ମତେ ଛିଡ଼ା ହେଇଛନ୍ତି ଯମ ନ ଦିଅନ୍ତି ଆସନ?
ଶାସ୍ତ୍ର ମତେ ଜଣାଏ ଧରଣୀ, ଗଣ୍ଡା ମାଂସ ଅର୍ପି କାନ୍ଦେ ଶ୍ରଦ୍ଧ, କୁଳଯୋଗ୍ୟ ପୁତ୍ର ଯଦି ଉଦ୍ଧାର ପିତାଙ୍କୁ, ତାହେଲେ ପିତା ପାଇବ ପଣ୍ଡୁଲିପି ଆସନରେ ତମ।
ନିଶ୍ଚୟ ପାରିବି ମହର୍ଷି। ଧର୍ମଦେବ ବାବାଙ୍କୁ ବସାଇବି ସୁତରାଂ ଯମଙ୍କ ସଭାରେ। ଆରେ କିଏ ଅଛରେ ପାର୍ଥ, ବୃକୋଦର, ଶୀଘ୍ର ଆସ, ଶୁଣିନିଅ ନାରଦଙ୍କ ମୁଖରୁ ବାବାଙ୍କ ଦୁର୍ଦ୍ଦଶା।
ଯମ ବିନାଶନ ତଳେ ଗଣ୍ଡା ମାଂସେ ଅତି କାମସାଧ୍ୟ, ଉଦ୍ଧାରିବା ପିତାଙ୍କୁ ଆମ୍ଭର।
ଧନ୍ୟ
ତୁମ ଦ୍ୱାରା ଗଣ୍ଡାବଧ ହେବ ନାହିଁ ଭୀମସେନ। ତୁମେ କେବଳ ମଲ୍ଲ ବିଦ୍ୟା ଓ ଗଦା ବିଦ୍ୟା ଜାଣ। ହଁ, ଯାଅ ପାର୍ଥ, ବଧିଆଣ ଗଣ୍ଡା।
ଯାଅ ଯୁଧିଷ୍ଠିର, ସୁଯୋଗରେ କାମ୍ୟଶ୍ରାଦ୍ଧ ସାରି ପିତୃକର ଉଦାହରଣ। ନା।